ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନେ ବହୁତ ଲୋକ ମୋତେ କଲ୍ କରୁଛନ୍ତି ଯେ ଆବାସ ଯୋଜନାର ୱାର୍କ ଅର୍ଡ଼ର କେବେ ଆସିବ ବା ବିଜୁ ଘରର କେବେ ୱାର୍କ ଅର୍ଡ଼ର ଆସିବ। ବହୁତ ପ୍ରକାର ନାନାଦି ପ୍ରକାର କ୍ୱେଶ୍ଚନ୍ କରୁଛନ୍ତି ମୋ କମେଣ୍ଟ ବକ୍ସରେ ଆସିକି। ଦେଖନ୍ତୁ, ଗୋଟିଏ କଥା ହେଉଛି କ'ଣ, ଆଜି ପୁରା ସମ୍ପୂର୍ଣ୍ଣ କଥା କହିଦେବି ଯେ ତାପରେ ଯେଉଁ ମୋ ଘର ବର୍ତ୍ତମାନ ଯେଉଁ ବାହାରି ପଡ଼ିଲା, ସେଟା ଆମେ କରିବାଟା ଠିକ୍ ହେବ କି ନାହିଁ। ତା ଦେହରେ ଲୋକଙ୍କର ବହୁତ ପ୍ରକାର କମେଣ୍ଟ ଆସୁଛି, କଲ୍ ଆସୁଛି ମଧ୍ୟ ବି। ଦେଖନ୍ତୁ,
ଗହଳିରେ ଲୋକେ କୌଣସି ଗାଁକୁ ଗଲେ ମନ କଷ୍ଟରେ କହୁଛନ୍ତି, ମୋ ଘର ଆଉ କେବେ ହବ ନା ହବନି? କେନ୍ଦ୍ର ସରକାର ଆଦେଶ ପତ୍ର ଦବା ପାଇଁ ତମକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଏକଥା ବି କହିଲେ ଗତ ନଭେମ୍ବର ମାସରେ ଯେ ଯଦି ତମେ ଆଦେଶ ପତ୍ର ତୁରନ୍ତ ନ ଦଉଛ, ତମେ ପେନାଲ୍ଟି ଦବ। କେନ୍ଦ୍ର ସରକାର ବାରମ୍ବାର ତମକୁ ରିମାଇଣ୍ଡ କରୁଛନ୍ତି ଯେ ତୁରନ୍ତ ଲୋକଙ୍କ ପାଖରେ ଆଦେଶ ପତ୍ର ପହଞ୍ଚାଅ। 9,59,000 ଲୋକଙ୍କ ପାଇଁ ସାଙ୍କସନ ଲେଟର ତମ ପାଖରେ ଥୁଆ ହେଇଛି।
ଗୋଟେ କଥା ହେଲା କ'ଣ, ଭିଡ଼ିଓରେ ପୁରା ଇନଫର୍ମେସନ୍ ଭିଡ଼ିଓ, କାରଣ ଆପଣ ଜାଣିଛନ୍ତି ଭଲ ଭାବରେ ସେ ଆବାସ କଥା ହଉ, ମୋ କୁଡ଼ିଆ କଥା ହଉ କିମ୍ବା ବିଜୁ କଥା ହଉ, ବର୍ତ୍ତମାନ ପାଖାପାଖି ମାର୍ଚ୍ଚ ମାସ କାହିଁ ବହୁତ 4-6 ମାସ ହେଲା ବର୍ତ୍ତମାନ ପ୍ରୋବ୍ଲେମ୍ ଚାଲିଛି। ତାର ଏପର୍ଯ୍ୟନ୍ତ ମଧ୍ୟ କାହାର କଟିଲା, କାହାର ଯୋଡ଼ିଗଲା, କାହାର କ'ଣ ପାଇଁ କଟିଗଲା, କାହାର ଗାଡ଼ି ପାଇଁ କଟିଗଲା, କାହାର ଅମକେ ବହୁତ ନାନା ସମସ୍ୟା ଅଛି। ଆପଣମାନେ କମେଣ୍ଟ କରୁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ମୁଁ 10-15ଟି ଭିଡ଼ିଓ ମଧ୍ୟ ଚ୍ୟାନେଲ୍ ମଧ୍ୟ ଅଲରେଡ଼ି ବି ଆଭେଲେବଲ୍ ଅଛି। ବର୍ତ୍ତମାନ ଯେଉଁ ଇନଫର୍ମେସନ୍ ଆସି ପହଞ୍ଚିଛି, ମେନ୍ କଥା ହେଉଛି ୱାର୍କ ଅର୍ଡ଼ର ଭାଇ କେବେ ମିଳିବ, ଆମକୁ ଡେଟ୍ କୁହନ୍ତୁ। ପୁରା ଇନଫର୍ମେସନ୍ ଭିଡ଼ିଓ ପୁରା ସବସ୍କ୍ରାଇବ୍ ରଖିଥାଉ ଚ୍ୟାନେଲ୍। ଯଦି ଆପଣ ସବୁ ସବସ୍କ୍ରାଇବ୍ ରଖିଥିବେ ନା, ସବୁ ଭିଡ଼ିଓ ଆପଣ ପାଇପାରିବେ, ବେଲ୍ ଆଇକନ୍ ଦବାଇଥିବେ। ତା ସହିତ ଭିଡ଼ିଓ ଲାଇକ୍ କରିବେ ଯଦି ଭଲ ଲାଗିବ ସହିତ। ତା ସହିତ ଯଦି ଫେସବୁକ୍ ଦେଖୁଥିବେ, ଫଲୋ ବଟନ୍, କାରଣ ଆପଣ ସବୁ ଭିଡ଼ିଓ ଫେସବୁକ୍ରେ ଆପଣ ମଧ୍ୟ ବହୁତ ଲୋକ ଦେଖୁଛନ୍ତି, ଫେସବୁକ୍ରେ ପାଇପାରିବେ। ଦେଖନ୍ତୁ, ମେନ୍ କଥା ହେଲା ଯେଉଁ ଆବାସ କଥାକୁ ନେଇ ଯେଉଁ ଗୋଟେ କଥା ଉଠିଛି ଯେ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ବହୁତ ପ୍ରକାର ନାନା ପ୍ରକାର ଚାଲିଛି। ଆପଣ ସମସ୍ତଙ୍କ ସେ ଖବର ଅଛି, ତାକୁ ବାରମ୍ବାର ମୁଁ କହିବାକୁ ଚାହୁଁନି। ଆଉ ନୂଆ କଥା କିଛି ନାହିଁ, ଆମକୁ ନୂଆ କଥା କିଛି କୁହନ୍ତୁ। ଦେଖନ୍ତୁ, ଜୁନ୍ ମାସ ଯେଉଁଟା ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୁରା ଯେତିକି ଘର ମାଗିଥିଲା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାଠାରୁ କମ୍ ଆସୁ ବା ଅଧିକ ଆସୁ ଅଲଗା କଥା, କିନ୍ତୁ ଯେତିକି ଆସିଛି ତୁରନ୍ତ ବଣ୍ଟାଯିବ। ଦିଆ ହେଇପାରୁନଥିବା ଏଇଥିପାଇଁ ଯେହେତୁ ଘର ସଂଖ୍ୟା କମ୍ ଥିଲା, ଲୋକଙ୍କର ଡିମାଣ୍ଡ ଥିଲା ଅଧିକ, ଯାହାଫଳରେ ସରକାର କାହାକୁ କାଟିବେ, କାହାକୁ ଯୋଡ଼ିବେ, ଆପଣ ଜାଣନ୍ତୁ ଗାଁ ଗାଁରେ ମଧ୍ୟ ଗଣ୍ଡଗୋଳ ନେଇକି ଚାଲିଥିଲା, ଯାହାଫଳରେ ସରକାର ମଧ୍ୟ ଡିସିସନ୍ କରିବା ଟାଇମ୍ ଲାଗିବ। ଆପଣ ଭାବନ୍ତୁନି ଯେ ଜଲ୍ଦି ଜଲ୍ଦି ହେଇଯିବ, କାରଣ ଯେହେତୁ ଓଡ଼ିଶା ସରକାର ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଯାହା ବି ହେଉ, ସବୁ ପ୍ରକ୍ରିୟା ଟାଇମ୍ ଲାଗେ। କିନ୍ତୁ ଆମର ଏଠି ଓଡ଼ିଶାର ସବୁ ଜିନିଷ ଟିକେ ଡିଲେ ହୁଏ, ଯିଏକି ଆପଣଙ୍କ ସବୁ ଜିନିଷକୁ ବାରମ୍ବାର ବାରମ୍ବାର ନ୍ୟୁଜ୍ ତ ମାନେ ବାହାରିବା ପୂର୍ବରୁ ବହୁତ ପ୍ରକାର ଜିନିଷ ବାହାରେ, ତାକୁ ବହୁତ ପ୍ରକାର ଆନାଉନ୍ସ କରାଯାଏ, ବହୁତ ପ୍ରକାର ମାନେ ଡେକୋରମ୍ କରାଯାଏ, କିନ୍ତୁ କାର୍ଯ୍ୟକାରୀ ହେଲାକୁ ବହୁତ ଭାଇ ଡେରିରେ ହୁଏ, ଯେଉଁଟାକି ଲୋକ ଭିତରୁ ମରିସାରିବନି, ଆପଣ ଭଲ ଭାବେ ଜାଣିଛନ୍ତି। ଆଉ ଶେଷ ଖବର ସୁଦ୍ଧା ଯେଉଁମାନଙ୍କର ଅଲରେଡ଼ି ଘର ପାଇବା ପାଇଁ ଲିଷ୍ଟ ଅଲରେଡ଼ି ଯାଇସାରିଛି, ତାଙ୍କର କାହାର କଟିଲା କାହାର ନା କିପରି ଜାଣିବେ? ଅଟୋମେଟିକ୍ ଯେହେତୁ ତାଙ୍କର ଏଇ ଜୁନ୍ ମାସ ଶେଷ ସୁଦ୍ଧା ଜଣାପଡ଼ୁଛି, ତାଙ୍କ ଅଲରେଡ଼ି ସମସ୍ତଙ୍କର ନାଁ ଲିଷ୍ଟ ପୁଣି ଅଟୋମେଟିକ୍ ଶୋ କରିଯିବ। କେଉଁଠି ୱାର୍କ ଅର୍ଡ଼ର ସହିତ ଡାଇରେକ୍ଟ ହେଉଛି, କେଉଁଥିରେ ନେଟ୍ରେ ଆପଣ ଶୋ କରିବ, ଆପଣ ଜାଣି ଚେକ୍ କରିପାରିବେ, ପୁରା ଡାଇରେକ୍ଟ ଆପଣ ୱାର୍କ ଅର୍ଡ଼ର ସହିତ ବି ଶୋ କରିବ କେଉଁ କେଉଁ ମାନଙ୍କର ଅଲରେଡ଼ି ସିଲେକ୍ସନ୍ ହେଲା। ତା ସହିତ ଅଲରେଡ଼ି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାପ ପ୍ରବଳ ମାତ୍ରାରେ ପକେଇଛି, ଆପଣ କାହିଁକି ଘରକୁ ବାଣ୍ଟୁ ନାହାନ୍ତି। ଆମ ଏଠି ଜାଣିଛନ୍ତି ଭଲ ଭାବେ ଗୋଟେ କଥା ଯେ ଆମର ସବୁବେଳେ ଆମ ଦ୍ୱନ୍ଦ୍ୱ ଲାଗେ ଏଇଥିପାଇଁ ଯେ ଯାହାର ଘର ଅଛି ସେ ମଧ୍ୟ ଆପ୍ଲାଏ କରିଦେଉଛି, ଯିଏ ପ୍ରକୃତ ଏଲିଜିବୁଲ୍ ସେ ପାଉନି, ଯାହାଫଳରେ ପ୍ରୋବ୍ଲେମ୍ ଆକ୍ଚୁଆଲି ହୁଏ। ଏଇଟା ଆମମାନେ ମଧ୍ୟ ବି ପ୍ରୋବ୍ଲେମ୍ ଅଛି, ଆମେ ମଧ୍ୟ କ୍ରିଏଟ୍ ମଧ୍ୟ କରୁଛୁ, ଯାହାଫଳରେ ଆମ ସରକାର ସବୁ ଜିନିଷ ସ୍ଥିର କରିବା ଆମ ପାଖରେ ସମ୍ଭବପର ହେଇପାରେ ନାହିଁ, ସରକାର ଯେଉଁ ଅଫିସରମାନେ ରହିଲେ, ସେଥିପାଇଁ ପ୍ରୋବ୍ଲେମ୍ ଆକ୍ଚୁଆଲି ହୁଏ। ତା ସହିତ ବର୍ତ୍ତମାନ ଯେଉଁ ଆପଣ ଯେଉଁ ମୋ ଘର ଯେଉଁ ବାହାରି ପଡ଼ିଲା, ଯେଉଁ ବର୍ତ୍ତମାନ ବାହାରି ପଡ଼ିଲା, ଲୋନ୍ ଆକାର ଦେଇ ଘର କରିବେ, ଆପଣ ଆକ୍ଚୁଆଲି ନେବାଟା ଠିକ୍ ହେବ କି ନାହିଁ, ନେଇକି ସୁଝି ପାରିବେ କି ନାହିଁ, ସବସିଡ଼ି ବହୁତ ଲୋକ ବି କମେଣ୍ଟ ମୋ ପୂର୍ବ ଭିଡ଼ିଓ କରିଥିଲେ, ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି, ଚ୍ୟାନେଲ୍ ଲଗାଇ ଶେଷ ଦେଖିପାରିବେ ଯେ ମୋ ଘର ନେଲେ ସୁବିଧା ହେବ କି ନାହିଁ। ଦେଖନ୍ତୁ, ଆପଣ ଯଦି ଲୋନ୍ ନେଇପାରିବେ ନିଅନ୍ତୁ, ମୋ ମତଲବ କିଛି ବହୁତ କମେଣ୍ଟ ବି ଭାଇ କରିବେ, ସବୁ ମାଗଣା ଭାଇ ଯୋଜନା ଭାଇ ନ କରିକି ଲୋକ ବି ନିଜେ ପଇସା ଦେଇ କରନ୍ତୁ। ହେଲେ ଲୋନ୍ କରିକି ଘର ଭାଇ କେତେ ଦୂର ସମ୍ଭବ? ଆବାସ ଯୋଜନାଟା ହେଉଛି ଫ୍ରି ଜିନିଷ, ମୋ କୁଡ଼ିଆଟା ହେଉଛି ଫ୍ରି ଜିନିଷ, କି ବିଜୁ ଘରଟା ମୋ ଫ୍ରି ଜିନିଷ। ଫ୍ରି ମାନେ କ'ଣ? ଗୋଟେ ସରକାର ଗୋଟେ ଘରଟା ଯେଉଁଠୁ ଅସହାୟ ଲୋକକୁ ଘରଟା ଦେବେ, ସେ ତାଙ୍କୁ ଦେବାର ମଧ୍ୟ ଅଧିକାର ମଧ୍ୟ ଅଛି, କିନ୍ତୁ ଅସହାୟ ଲୋକ ନେବେ ତା ମାନେ ନୁହେଁ ଯାହାର ଘର ଅଛି ସିଏ ନେବେ ଭାଇ। ଏ ବୁଝିପାରୁଛନ୍ତି? ତେଣୁ ମାଗଣା ଯୋଜନା ସେମାନଙ୍କ ପାଇଁ ନିହାତି ଜରୁରୀ ସେମାନଙ୍କ ପାଇଁ। ଆଉ ଏଇ ଘର କଥାକୁ ନେଇ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁ। ଦେଖନ୍ତୁ, ଆମର ଆଉରି ପଞ୍ଚାୟତରେ ଗୋଟେ ଶ୍ରୀକ୍ଷେତ୍ର ସାହୁ ବୋଲି ଗୋଟେ ପିଲା ଅଛି, ଯିଏ ମୋ ସାଙ୍ଗ। ଦେଖନ୍ତୁ, ତାର ଅବସ୍ଥା ଟିକେ ଦେଖନ୍ତୁ, ପୁରା ହ୍ୟାଣ୍ଡିକ୍ୟାପ୍ ପର୍ସନ୍। ଆଉ ହ୍ୟାଣ୍ଡିକ୍ୟାପ୍ ମଧ୍ୟ ହେଇକି ମଧ୍ୟ ବି ସେ କରୋନା ସମୟରେ ଲୋକଙ୍କୁ ବହୁତ ପ୍ରକାର ସାନିଟାଇଜ୍ ବାଣ୍ଟିବା କଥା ହେଉ, ସମାଜସେବୀ କଥା ହେଉ, ସବୁ କଥାରେ ମଧ୍ୟ ହ୍ୟାଣ୍ଡିକ୍ୟାପ୍ ଲୋକ ହେଇ ମଧ୍ୟ ସବୁ କଥାରେ ସେ ଆଗକୁ ବାହାରୁଛି। କିନ୍ତୁ ଦୁଃଖଦ ବିଷୟ, ତାକୁ ଗୋଟେ ଘର ଖଣ୍ଡେ ଏପର୍ଯ୍ୟନ୍ତ ସେ ପାଇପାରୁନାହିଁ। କ'ଣ ସିଏ ନେଇ ମୋ ଘର ନେଇକି ଲୋନ୍ କରି ଘର କରିବ? ଆପଣ ଥରେ ଚିନ୍ତା କରନ୍ତୁ। ଆଉ ଯେତେବେଳେ ମିଡ଼ିଆ ମାଧ୍ୟମରେ ଖବର ଯାଉଛି, ମିଡ଼ିଆ ଦେବା ପୂର୍ବରୁ କ'ଣ ସେ ଲୋକାଲ ଲୋକ, ସେ ତାଙ୍କ ସରପଞ୍ଚ ହେଉ କି ୱାର୍ଡ଼ ମେମ୍ବର ହେଉ କି ଯେଉଁମାନେ, ସେମାନେ କ'ଣ କିଛି ବୁଝୁନାହାନ୍ତି? ଜଣେ କାହିଁକି ଜଣେ ମିଡ଼ିଆ ଆଗରେ ସେ କହିବ? ମିଡ଼ିଆ ଆଗରୁ ଆସିବା ପୂର୍ବରୁ ତ ସେମାନଙ୍କୁ ଏ ଜିନିଷ ପାଇଯିବା କଥା ନା।
ସ୍ୱାବଲମ୍ବୀ ହେଇପାରିବି। ଆଉ ବାପା ତ ରୋଜଗାର ନାହିଁ, ମୁଁ ଯାହା ରୋଜଗାର କରେ ପରିବାର ଚଳେ, ଆଉ କିଛି ସମାଜ ସେବାରେ। ହଁ, ମୁଁ ଜଣେଇଛି ଯେ ଘର ମୋର ଆସିଛି କି ନାହିଁ, ମୁଁ ଟିକେ ଦେଖନ୍ତୁ ଲିଷ୍ଟ। ସେ ବି କହିଛନ୍ତି, ହଁ, ମୁଁ ଦେଖିକି କହିମି ବୋଲିକି। 2-3 ଥର କହିନି, ସେ ଦେଖିକି ସେ ବିଜି ବ୍ୟସ୍ତରେ ରହିଲେ ଆଉ।
ତ ଏସବୁ ଜିନିଷକୁ ମୁଁ ରିକ୍ୱେଷ୍ଟ କରି କହୁଛି, ସେ ସରପଞ୍ଚ ହଉ, ଯେଉଁମାନଙ୍କୁ ହଉ, ମୋ ଭିଡ଼ିଓ ଦେଇକି ବାହା ବାହା କହୁଛି ତା ମଧ୍ୟ ନୁହେଁ ଯେ ତମେ ବାରମ୍ବାର କାହିଁକି ମିଡ଼ିଆ ଆଗକୁ ଆସିବ? ଯଦି ତା କାମଟା ପ୍ରକୃତରେ ଦେଖା ଜୁଳୁଜୁଳିକି ଦେଖାହେଉଛି, ଏ ଲୋକଟା ଆକ୍ଚୁଆଲି କ'ଣ, ଏ ଲୋକଟା ପ୍ରକୃତରେ ପାଇବା ପାଇଁ ଏଲିଜିବୁଲ୍, ସେ ଲୋକ ଇନ୍ଦିରା ଆବାସ ହଉ, ମୋ ଘର ହଉ, ବାରମ୍ବାର ସେ କାହିଁକି ମିଡ଼ିଆ ଆଗରେ ଆସି ଯେକୌଣସି କ୍ୟାମେରା ଆଗରେ ସେ କହେ, ଭାଇ, ମୋ ମିଡ଼ିଆ ମୋତେ ଦିଅନ୍ତୁ ବୋଲିକି? ଇଏ ହେଲା ଭାଇ ଆକ୍ଚୁଆଲି ମାନେ କାଲା ସଚ୍। ତ ମୋ କଥା ହଉଛୁ, ଏଇଭଳିଆ ଲୋକକୁ ଆକ୍ଚୁଆଲି ଦିଅନ୍ତୁ ଯେ ସେ ଏଭଳିଆ ଗୋଟେ ପିଲା ଯିଏକି ନିଜେ ଆକ୍ଚୁଆଲି ହ୍ୟାଣ୍ଡିକ୍ୟାପ୍, କିନ୍ତୁ ସେ ଲୋକଙ୍କୁ ସାହାଯ୍ୟ କରୁଛି। ମୁଁ ଦେଖିଛି ସେ କରୋନା ସମୟରେ ସେ ସାଇକେଲ ହୁଇଲେ ହେଇକି ମୋ ଘରକୁ ଆସିଛି, ଅନ୍ୟ ଲୋକଙ୍କ ଘରକୁ ଯାଇଛି। ଆଉ ପ୍ରାୟ ଲୋକ ବି ଖାଲି ସେ ଏକୁଟିଆ ନୁହେଁ, ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେ ପ୍ରକୃତରେ ସେଇମାନେ ଯେଉଁମାନେ ଚାଲି ପାରୁନାହାନ୍ତି, ଯିଏ କାହା ସହାୟତା ନେଇକି ଗଲେ ଗୋଟେ କାମଟେ କରିପାରିବେ, କମ୍ପ୍ଲେନ୍ ଦେବା କଥା ହଉ, ଯେକୌଣସି କଥା ହଉ, ସେଇମାନଙ୍କୁ ଆଗେ ଆଇଡେଣ୍ଟିଫାଏ କରିକି ତାଙ୍କ ଘର ସ୍ପଟ୍ ଉପରେ ୱାର୍କ ଅର୍ଡ଼ର ଦେଇ ଦିଆଯାଉ। ଏଇଟା ହେଉଛି ଯେ ଏଇଭଳିଆ ଲୋକ ଯେଉଁ ଯେଉଁ ଏରିଆରେ ଅଛନ୍ତି, ଆପଣଙ୍କ ବ୍ଲକରେ, ୱାର୍ଡ଼ରେ, ଆପଣଙ୍କ ପଞ୍ଚାୟତରେ ଆଇଡେଣ୍ଟିଫାଏ କରିକି ଡାଇରେକ୍ଟ ତାଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯେଉଁଟା କହନ୍ତି, ତାକୁ ତୁରନ୍ତ ଦେଇ ଦିଆଯାଉ, ଯିଏକି ସିଏ କେଉଁ ମିଡ଼ିଆ ଆଗରେ ଆସିକି ଭାଇ ହାତ ନ ପତଉ। ଆଉ ସେ ମିଡ଼ିଆଟା ଯେତେବେଳେ ମିଡ଼ିଆରେ ଯାଏ, ସେ ଆମରି ପଞ୍ଚାୟତ ହଉ ବା ଯେକୌଣସି ପଞ୍ଚାୟତ ହଉ, ସବୁଆଡ଼େ ବୁଲେ। ଆମରି ଗାଁର କଥା ଅନ୍ୟ ଲୋକ ଦେଖନ୍ତି ଯେ ଏଇ ଗାଁର ସରପଞ୍ଚ ଅଛି, ଏଇ ଗାଁର ୱାର୍ଡ଼ ମେମ୍ବର ଅଛି, ଏଇ ଗାଁର MLA ଅଛନ୍ତି, ଅଥଚ ଏଇ ଏରିଆରେ କାମ ଆକ୍ଚୁଆଲି ହେଇପାରୁନାହିଁ, ପୁଣି ସେଇ ଭିନ୍ନକ୍ଷମ ଲୋକଙ୍କର। ଏଇଟା ଛୋଟିଆ ରିକ୍ୱେଷ୍ଟ ମୋର। ସେ ଭାଇ ମୋର ବହୁତ କଷ୍ଟରେ ଆକ୍ଚୁଆଲି ଶ୍ରୀକ୍ଷେତ୍ର ପାଇছে, ବହୁତ କଷ୍ଟରେ ସେ ଜନସେବା କେନ୍ଦ୍ରରେ କାମ କରିକି ଆମର ପାଖରେ ଗୋଟେ ସେ 4-5 ହଜାର ପାଉଛନ୍ତି, ସେଇଥିରେ ତାଙ୍କ ଘର ଚଳୁଛି। କେବଳ ପାଉଛନ୍ତି ଗୋଟେ ଭତ୍ତା ଖଣ୍ଡେ ପାଉଛନ୍ତି, ରାସନ କାର୍ଡ଼ ଖଣ୍ଡେ ପାଉଛନ୍ତି, ସେଥିରେ କେବେ ବି ଜଣେ ଘର ଚଳିବା ସମ୍ଭବପର ହେଇପାରିବ ନାହିଁ। ତ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଇନ୍ଦିରା ଆବାସ, ମୋ କୁଡ଼ିଆ, ଯେକୌଣସି ଯାହା ବେନିଫିଟ୍ ପାଉନାହାନ୍ତି କାହିଁକି, ଆଗେ ଏ ଲୋକଙ୍କୁ ଆଗେ ଦିଅନ୍ତୁ, ଏ ଲୋକ ଆଗେ ଉପକୃତ ହୁଅନ୍ତୁ। ଏଇଟା ଆମର ଅଲଗା ଲୋକ ଯେହେତୁ ଆପ୍ଲାଏ କରୁଛନ୍ତି, ଅଲଗା ଲୋକ ଯାହା ଘର 2 ତାଲା ଅଛି, ଗାଡ଼ି ଅଛି, ଫୋର୍ ହ୍ୱିଲର ଅଛି, ସେମାନେ ଆପ୍ଲାଏ କରୁଛନ୍ତି, ଯାହାଫଳରେ ତାଙ୍କ ପାଇଁ ସୁଇଟେବୁଲ୍ ନୁହେଁ। ତେଣୁ ଯେଉଁମାନେ ଯେଉଁ ଲୋନ୍ ଆଣି ଘର କରିବାକୁ ଇଚ୍ଛୁକ ଅଛନ୍ତି ପ୍ରକୃତରେ, ଯେଉଁ ମୋ ଘର ହେଉ କି ଯାହା ବି, କାରଣ ହ୍ୟୁଜ୍ ଆମାଉଣ୍ଟ ଦିଆହେଉଛି, ଲକ୍ଷେ, 1.5 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ବି ଲୋନ୍ ଅଛି। ତା ସହିତ ଆପଣ ଆକ୍ଚୁଆଲି ନେଲେ କେତେ ଇଣ୍ଟରେଷ୍ଟ ପଡ଼େ, କ'ଣ ପଡ଼େ, ମୁଁ ସ୍ୱତନ୍ତ୍ର ଭିଡ଼ିଓ ଆଜି ତିଆରି କରୁଛି। ମୁଁ ପୂର୍ବ ଭିଡ଼ିଓ ଦେଇପାରିଲିନି, ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ସେଥିପାଇଁ ସେ ଭିଡ଼ିଓ ମନ ଦୁଃଖ କାରଣ ଯୋଗୁଁ ଆଉ ସେ ଭିଡ଼ିଓ ସବୁ ଦେଇପାରିଲିନି। ମୁଁ ସେ ଭିଡ଼ିଓ ଦେବି, ଆପଣ ଚାହିଁବେ ସେ ଭିଡ଼ିଓ ଦେଖିପାରିବେ। ଆଜିର ଯେଉଁ ମେନ୍ ଟପିକ୍ଟା ଥିଲା ହେଉଛି କଥା କହିଲି ଯେଉଁ ମୋ ଘରକୁ ନେଇ ସରି ଯେଉଁ ଆବାସ ଯେଉଁ ୱାର୍କ ଅର୍ଡ଼ର ଜୁନ୍ ଶେଷ ସୁଦ୍ଧା ମୋତେ ଲାଗୁଛି 100% ମିଳିଯିବ। ଯେତେ ମିଳିଲା ମାନେ ସାଙ୍ଗେ ସାଙ୍ଗେ ଆମେ ଜଣଙ୍କର ଯଦି ମିଳିଲା ବି ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ପହଞ୍ଚେଇ ଦେମୁ। ଯଦି ଆପଣ ଦେଖୁଥିବା ଭିତରେ ଯଦି କାହାର ଯଦି ଗୋଟେ ୱାର୍କ ଅର୍ଡ଼ର ଆସିଲା ବି, ଆମକୁ ବି କମେଣ୍ଟ ବକ୍ସ କରନ୍ତୁ, ଭାଇ, ମୋର ୱାର୍କ ଅର୍ଡ଼ର ଆସିଗଲା କି ମୋର ନାଁ ମଧ୍ୟ ଆସିଗଲା, ଆମେ ବି ତାପରେ ଭିଡ଼ିଓ ନେଇକି ଅନ୍ୟ ଲୋକ ମଧ୍ୟ ଜଣାଇ ପାରିବୁ। ଏଇ ଗୋଟେ ଛୋଟିଆ ମେସେଜ ଦେବା ଥିଲା। କିନ୍ତୁ ହଁ, ଯାହା ବି ହେଲେ ବି ଏଥର ଜଲ୍ଦି ଜଲ୍ଦି ହେଇଯିବ, କାରଣ ଆଉ ଗଭର୍ଣ୍ଣମେଣ୍ଟ ବି ଆଉ ବହୁତ ବାଦ ବିବାଦ ଚାଲିଛି ଅଲରେଡ଼ି, ସେ ବି ଅଲରେଡ଼ି ସରି ସରିକି ଆସିଲାଣି। ବହୁତ ସାରା ଆପଣ ଖୁସି ଖବର ପାଇଯିବେ। ଆଜିର ଛୋଟିଆ ଭିଡ଼ିଓଟି ଆଉ ବିଲକୁଲ କମେଣ୍ଟ କରିବେ ନାହିଁ, ନିଶ୍ଚିତ ୱେଟ୍ କରନ୍ତୁ ଆସିଲା।